ସୁନା ଝିଅ ସୋନାଲିକା, ସେ କେବଳ କଟକ ମାଟିର ନୁହେଁ, ପୁରା ଓଡ଼ିଶା ପାଇଁ ସାଜିଛନ୍ତି ଗର୍ବ ଆଉ ଗୌରବ। ଓଡ଼ିଆ ମାଟିର ଝିଅ ଆଜି ବିମାନ ଉଡ଼ାଇ ଓଡ଼ିଶା ପାଇଁ ଆଣିଛନ୍ତି ଢେର ସାରା ସୁନାମ, ଯେଉଁ ଖବର ଆସିବା ପରେ ଗର୍ବରେ ଛାତି କୁଣ୍ଢେମୋଟ ହୋଇଯାଇଛି। ଇଏ ହେଉଛନ୍ତି ସୋନାଲିକା ମିଶ୍ର, ଯିଏ ଦିନେ ପିଲାବେଳୁ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖିଥିଲେ। ଏବେ ସେ ସ୍ୱପ୍ନ ତାଙ୍କର ପୂରଣ ହୋଇଛି ଆଉ ତାଙ୍କୁ ମିଳିଛି ବଡ଼ ସଫଳତା। ଖବର ମୁତାବିକ, ନରସିଂହପୁର ବାର୍ ଅଧ୍ୟକ୍ଷ ତଥା ବିଶିଷ୍ଟ ଅଧିବକ୍ତା ନିର୍ମଳେନ୍ଦୁ ମିଶ୍ର ଏବଂ ଦେବଜାନୀ ମିଶ୍ରଙ୍କ ଝିଅ ସୋନାଲିକା ଏବେ ରାଜ୍ୟରେ ଚର୍ଚ୍ଚିତ ଚେହେରା। ସେ ପ୍ରସିଦ୍ଧ ଅଧିବକ୍ତା ଭଗିରଥୀ ମିଶ୍ର ଓ ପ୍ରଧାନଶିକ୍ଷୟିତ୍ରୀ ବିନୋଦିନୀ ମିଶ୍ରଙ୍କ ନାତୁଣୀ। ପରିବାର ଲୋକେ ସୋନାଲିସାଙ୍କ ଉଡ଼ାଣ ସ୍ୱପ୍ନକୁ ସାକାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଉ ସହଯୋଗ ଦେଇଥିବାରୁ ଏସବୁ ସଫଳତାର ଶ୍ରେୟ ସୋନାଲିକା ତାଙ୍କ ପରିବାର ଲୋକଙ୍କୁ ଦେଇଛନ୍ତି।
କମର୍ସିଆଲ ପାଇଲଟର ଲାଇସେନ୍ସ ପାଇଲା, ସେଥିରେ ଆମେ ବହୁତ ଖୁସି, ଆମ ପରିବାର ବି ଖୁସି, ନରସିଂହପୁରର ଜନସାଧାରଣ ୱେଲ୍ ୱିଶର ମାନେ ବି ବହୁତ ଖୁସି। ସମସ୍ତେ ଶୁଭେଚ୍ଛାର ସୁଅ ଆସୁଛି ସମସ୍ତଙ୍କଠୁ। କହିଲା ଯେ ବାପା, ମୁଁ CPL course କରିବି। ଆମେ ତ ତା ଉପରେ କୌଣସି ଆମର ଅଭିଜ୍ଞତା ନଥିଲା। ସେ ତାର ନିଜ ପ୍ରଚେଷ୍ଟାରେ ସବୁ ପରୀକ୍ଷାର ଉତ୍ତୀର୍ଣ୍ଣ ହୋଇକି ତାପରେ ସେ ପୁନେର ବାରମତୀର ରେଡ୍ ବାର୍ଡ ଫ୍ଲାଇଂ ସ୍କୁଲରେ ତାର ଟ୍ରେନିଂ 200 ଘଣ୍ଟାର ଉଡ଼ାଣ ଶିଖିଲା। ତାପରେ ତାକୁ DGCA licence ପ୍ରଦାନ କରିଛନ୍ତି। ୟା ପରେ ତାର ଅଛି ଟାଇପ୍ ରାଇଟିଂର ପାଠ ବି ଅଛି। ଆଗକୁ ଆଗକୁ ତାର ଅନେକ ପରୀକ୍ଷା ଦେଇ ସେ ସଫଳ ହେଲା ପରେ ସେ ଯାଇକି ଗୋଟେ ବିମାନ ଚଲାଇ ପାରିବ।
ଖବର ମୁତାବିକ, ସୋନାଲିକା ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥିଲେ। ସେଠାରେ ମାଟ୍ରିକ ପାସ୍ କରିବା ପରେ ଏକ ଘରୋଇ ବିଶ୍ୱବିଦ୍ୟାଳୟରୁ ବିଜ୍ଞାନ ବିଷୟରେ ଯୁକ୍ତ ଦୁଇ ପଢ଼ିଥିଲେ। ସେ 200 ଘଣ୍ଟା ଉଡ଼ାଣ ପୂରଣ କରି DGCA ଦ୍ୱାରା ଗଠିତ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କମର୍ସିଆଲ ପାଇଲଟ ଲାଇସେନ୍ସ ହାସଲ କରିଛନ୍ତି। ଏଥିଲାଗି ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଆମ ନରସିଂହପୁର ଗଡ଼ଜାତର ଇଏ ଏକ ପ୍ରଥମ ଘଟଣା ଯେ ଗୋଟେ ଝିଅ ପିଲା ନିଜର ସାହସ ଓ ଅଦମତା ପରିଶ୍ରମ ବଳରେ ସେ ତାର ସ୍କୁଲ କ୍ୟାରିୟର ଆରମ୍ଭ କରି ଏପର୍ଯ୍ୟନ୍ତ ଆମର ନରସିଂହପୁର ଅଞ୍ଚଳରୁ ଝିଅଟିଏ ସୋନାଲିକା ମିଶ୍ର ସେ ପାଇଲଟିଂ ଲାଇସେନ୍ସ ହାସଲ କରିଛି। ବଡ଼ ଖୁସିର କଥା, ନରସିଂହପୁରବାସୀ ଏଥିପାଇଁ ଗର୍ବିତ ଏବଂ ବିଶେଷ କରି ଆମର ବରିଷ୍ଠ ଆଇନଜୀବୀ ଯିଏ ଦିବଙ୍ଗତ ହେଇଛନ୍ତି ଭାଗୀରଥୀ ମିଶ୍ର ଏବଂ ଶିକ୍ଷୟିତ୍ରୀ ବିନୋଦିନୀ ମିଶ୍ରଙ୍କର ସେ ହେଉଛନ୍ତି ନାତୁଣୀ ଏବଂ ଆମ ନରସିଂହପୁର ଓକିଲ ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ରଙ୍କର ମଧ୍ୟ ସେ ହେଉଛନ୍ତି ସୁପୁତ୍ରୀ ସୁକନ୍ୟା ସୋନାଲିସା ମିଶ୍ର। ଏବଂ ବହୁତ ପରିଶ୍ରମ ବଳରେ ବାପା ମା ଉଭୟଙ୍କର ସ୍ନେହ ଆଦରରେ ବଢ଼ି ସେ ଏପର୍ଯ୍ୟନ୍ତ ଆଗେଇଛନ୍ତି ଏବଂ ତାଙ୍କର ଏହି ସଫଳତା ପାଇଁ ନରସିଂହପୁର ଓକିଲ ସଂଘ ପରିବାର ତାଙ୍କୁ ଆଶୀର୍ବାଦ କାମନା କରୁଛି ଏବଂ ନରସିଂହପୁରବାସୀଙ୍କ ତରଫରୁ ମଧ୍ୟ ଆମେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ସେ ଆଉ ଆଗକୁ ବଢ଼ନ୍ତୁ, ଏଇ ଆମର କାମନା।
ପରେ ସେ ଉତ୍କଳ ଏୟାରସ୍ପେସ୍ ରୋସ୍ପେସ୍ ଇଞ୍ଜିନିୟରିଂ କଲେଜ ଓ ଭୁବନେଶ୍ୱର ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂରେ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ କୋଲକାତାର ଏୟାର ଇଣ୍ଡିଆରେ 6 ମାସ ଅନ୍ ଜବ୍ ଟ୍ରେନିଂ ସାରିଛନ୍ତି। ତାପରେ ସେ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ଆବଶ୍ୟକ ସମସ୍ତ ପେପର ପାସ୍ କରି ସେ ତାଙ୍କ ଉଡ଼ା ଶିକ୍ଷା ରେଡବାର୍ଡ ଫ୍ଲାଇଂ ଟ୍ରେନିଂ ଏକାଡେମୀରେ ସଫଳତା ହାସଲ କରିଛନ୍ତି। CPL ଧାରୀମାନେ air India, IndiGo, Emirates, Singapore airlines ପରି ବିଭିନ୍ନ ବିମାନ କମ୍ପାନୀରେ ବାଣିଜ୍ୟିକ ବିମାନ ଉଡ଼ାଇ ପାରନ୍ତି। ଏହି ଅପୂର୍ବ ଯାତ୍ରାର ପରବର୍ତ୍ତୀ ପଦକ୍ଷେପ ହେଉଛି ଟ୍ରେନିଂ ପାଇଲଟ ଭାବରେ ଏକ ବିମାନ କମ୍ପାନୀରେ ଷ୍ଟାଫ୍ ଅଫିସର ବା କୋ ପାଇଲଟ ହେବା। ତାପରେ ନିଜେ ଯେଉଁ ବିମାନ ଉଡ଼ାଇବେ, ତା ପାଇଁ ଟାଇପ୍ ରେଟିଂ ନେବେ। ତେବେ ସୋନାଲିକାଙ୍କର ଏତେ କମ୍ ବୟସରୁ ଏତେ ବଡ଼ ସଫଳତା ସମସ୍ତଙ୍କ ହୃଦୟକୁ କିଣି ନେଇଛି।
ଅଞ୍ଚଳ ପାଇଁ ଗର୍ବ ଗୌରବର କଥା। ଏ ନରସିଂହପୁର ମାଟି ଆଗରୁ ମଧ୍ୟ ପାଇଲଟ ଦେଇଛି, କିନ୍ତୁ ଏବେ ଯିଏ ଆମର ନୂତନ ଭାବରେ ଯେଉଁ ସଫଳତା ଅର୍ଜନ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଆମ ଅଞ୍ଚଳ ପାଇଁ ଗୌରବର କଥା, ଗର୍ବର କଥା। ଏବଂ ତାଙ୍କର ପରିବାରରେ ସମସ୍ତେ ଯେଉଁ ଆଇନଜୀବୀମାନେ ଅଛନ୍ତି ମଧ୍ୟ, ତାଙ୍କ ପୂର୍ବ ପିତା ଯିଏ ଥିଲେ, ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଏଭଳି ଗୋଟେ ପିଲାକୁ ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରୟାସ କରେଇଛନ୍ତି, ଇଏ ଆମ ଅଞ୍ଚଳ ପାଇଁ ଗର୍ବ ଆଣିଦେଉଛି।
ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।